ଏନିମି ନମ୍ବର 1 ହସନ ନସରଲ୍ଲାକୁ ନିପାତ କଲା ପରେ ଶତ୍ରୁ ରାଷ୍ଟ୍ରଙ୍କୁ କଡ଼ା ସନ୍ଦେଶ ଦେଇଛି ଇସ୍ରାଏଲ। 30 ବର୍ଷରୁ ଅଧିକ ସମୟ ଧରି ହିଜବୋଲ୍ଲା ମୁଖ୍ୟ ଭାବେ ହସନ ନସରଲ୍ଲାହ ଥିଲା ଇସ୍ରାଏଲର ସବୁଠାରୁ ବଡ଼ ଶତ୍ରୁ। ନସରଲ୍ଲା ନେତୃତ୍ୱରେ ଇସ୍ରାଏଲକୁ ନାକେଦମ କରି ରଖିଥିଲା ହିଜବୋଲ୍ଲା। ନସରଲ୍ଲାର ମୃତ୍ୟୁ ଇସ୍ରାଏଲ ପାଇଁ ବିରାଟ ସଫଳତା କୁହାଯାଉଥିବା ବେଳେ ହିଜବୋଲ୍ଲା ଓ ଏହାର ସମର୍ଥକ ଇରାନର ରଣନୀତି ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହିଜବୋଲ୍ଲାର ନୂଆ ମୁଖିଆ ନିଯୁକ୍ତ। ହିଜବୋଲ୍ଲା ମୁଖ୍ୟ ହସନ ନସରଲ୍ଲା ଇସ୍ରାଏଲ ବୋମାମାଡ଼ରେ ନିହତ ହେବା ସଂଗଠନ ପାଇଁ ବିରାଟ କ୍ଷତି ବୋଲି କୁହାଯାଉଛି। ନସରଲ୍ଲାର ମୃତ୍ୟୁ ହିଜବୋଲ୍ଲାର ମନୋବଳ ଭାଙ୍ଗିବ ନିଶ୍ଚୟ, ହେଲେ ଇସ୍ରାଏଲ ବିରୋଧରେ ସଂଘର୍ଷ ଜାରି ରହିବ ବୋଲି ଘୋଷଣା କରିଛି ହିଜବୋଲ୍ଲା। ସଂଗଠନର ନୂଆ ମୁଖିଆ ଭାବେ ହାସିମ ସଫିଉଦ୍ଦିନଙ୍କୁ ନିଯୁକ୍ତ କରାଯାଇଛି। ହିଜବୋଲ୍ଲାର ନୂଆ ମୁଖ୍ୟ ମଧ୍ୟ ନସରଲ୍ଲାହ ଭଳି ଜଣେ ମୌଲବୀ। ନସରଲ୍ଲା ଅମଳରେ ହାସିମ ସଫିଉଦ୍ଦିନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ହାସିମ ସଫିଉଦ୍ଦିନ ହିଜବୋଲ୍ଲାର ରାଜନୈତିକ ବ୍ୟାପାର ବୁଝୁଥିଲା। ସଂଗଠନର କାର୍ଯ୍ୟକାରୀ ପରିଷଦର ମୁଖ୍ୟ ଥିଲା ସଫିଉଦ୍ଦିନ। ହିଜବୋଲ୍ଲାର ମିଲିଟାରୀ ଅପରେସନର ପ୍ଲାନିଂ କରୁଥିବା ଜିହାଦ କାଉନସିଲର ଅଧ୍ୟକ୍ଷ ଥିଲା ମଧ୍ୟ ସଫିଉଦ୍ଦିନ। 2017ରେ ସଫିଉଦ୍ଦିନଙ୍କୁ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଇସ୍ରାଏଲ ସହ ବର୍ତ୍ତମାନର ଲଢ଼େଇରେ ହିଜବୋଲ୍ଲାର ଅଧିକ କ୍ଷତି ହୋଇଛି। ମୁଖ୍ୟ ନସରଲ୍ଲାହ ସହ ସଂଗଠନର ଅନେକ କମାଣ୍ଡର ଇସ୍ରାଏଲ ବୋମାମାଡ଼ରେ ନିହତ ହୋଇଛନ୍ତି। ହିଜବୋଲ୍ଲାର କମାଣ୍ଡ ଢାଞ୍ଚାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଇସ୍ରାଏଲ। ଲଢ଼େଇରେ ହିଜବୋଲ୍ଲାର ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ନଷ୍ଟ ହୋଇଛି। ହିଜବୋଲ୍ଲାର ମନୋବଳ ନିଶ୍ଚିତ ଭାବେ ହ୍ରାସ ପାଇଥିଲେ ମଧ୍ୟ ସଂଗଠନ ଲଢ଼େଇ ବନ୍ଦ ରଖି ଇସ୍ରାଏଲ ସର୍ତ୍ତରେ ଶାନ୍ତି ପାଇଁ ଆଗେଇ ଆସିବ ବୋଲି ଭାବିବା ଭୁଲ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ନସରଲ୍ଲାର ମୃତ୍ୟୁ ପରେ ସଂଗଠନରେ କିଛି ସମୟ ପାଇଁ ଅସ୍ଥିରତା ଆସିପାରେ, କିନ୍ତୁ ହିଜବୋଲ୍ଲା ପରାଜୟ ସ୍ୱୀକାର କରିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। କିନ୍ତୁ ହିଜବୋଲ୍ଲା ନୂଆ ରଣନୀତି ଆପଣାଇପାରେ। ହିଜବୋଲ୍ଲା ପାଖରେ ଅଭିଜ୍ଞ ଯୋଦ୍ଧା ଅଛନ୍ତି। ଏବେ ବି ସଂଗଠନ ପାଖରେ ମିସାଇଲ ମହଜୁଦ ରହିଛି। ପ୍ରତିଶୋଧ ନେବା ପାଇଁ ହିଜବୋଲ୍ଲା ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିପାରେ। ଇସ୍ରାଏଲର ସାଧାରଣ ନାଗରିକଙ୍କୁ ଯଦି ସଂଗଠନ ଟାର୍ଗେଟ କରିବ, ତାହେଲେ ଇସ୍ରାଏଲ ମଧ୍ୟ କଡ଼ା ଜବାବୀ ଆକ୍ରମଣ ପାଇଁ ପଛାଇବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେଣୁ ହିଜବୋଲ୍ଲା ପାଇଁ ଆଗକୁ ରାସ୍ତା ବଡ଼ କଠିନ ମନେ ହେଉଛି। ଇରାନ ପାଇଁ ଜଟିଳ ସ୍ଥିତି। ହସନ ନସରଲ୍ଲାହ ମୃତ୍ୟୁ ଇରାନ ପାଇଁ ବି ଶକ୍ତ ଧକ୍କା। ଇରାନ ହିଜବୋଲ୍ଲାର ପୃଷ୍ଠପୋଷକ ଭାବେ ଜଣାଶୁଣା। ତେଣୁ ନସରଲ୍ଲାହ ମୃତ୍ୟୁ ଇରାନ ପାଇଁ ବି ଏକ ବିରାଟ ସାମରିକ କ୍ଷତି। ନସରଲ୍ଲାକୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନ ଏବେ ସତର୍କ ହୋଇଯାଇଛି। ଦେଶର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଅଲି ଖୋମେନେଇଙ୍କୁ ଅଜଣା ସ୍ଥାନରେ ସୁରକ୍ଷିତ ରଖିଛି ଇରାନ। ଜୁଲାଇ ମାସରେ ତେହେରାନର ଏକ ଗେଷ୍ଟ ହାଉସ୍ରେ ହମାସର ପଲିଟିକାଲ ଚିଫ୍ ଇସ୍ମାଇଲ ହନିଆଙ୍କୁ ହତ୍ୟା କରିଥିଲା ଇସ୍ରାଏଲ। ଏହା ଇରାନ ପାଇଁ ଅପମାନଜନକ ସାବ୍ୟସ୍ତ ହୋଇଥିଲା। ଇରାନ ଜବାବୀ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିଛି। ଏବେ ନସରଲ୍ଲାର ହତ୍ୟା ଇରାନ ପାଇଁ ଆହୁରି ଅପମାନଜନକ ହୋଇଛି। ଇରାନ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିବା ସ୍ଥିତିରେ ନାହିଁ, କିନ୍ତୁ ମଧ୍ୟପ୍ରାଚ୍ୟରେ ନିଜର ବନ୍ଧୁ ଦେଶଗୁଡ଼ିକରେ ସକ୍ରିୟ ସଶସ୍ତ୍ର ସଂଗଠନଗୁଡ଼ିକୁ ଇସ୍ରାଏଲ ବିରୋଧରେ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।